ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗଟି ମୋର ଛୋଟିଆ ସ୍ମାଇଲିରୁ ଆରମ୍ଭ କଲି। ବ୍ରେକଫାଷ୍ଟରେ ଅଙ୍ଗୁର ଖାଇଲି, ବୁଝିପାରୁଛନ୍ତି ତ? କଞ୍ଚା ଫଳ। ସବୁଦିନ କିଛି ନା କିଛି କଞ୍ଚା ଆଉ ଶୁଖିଲା ଫଳ ଖାଆନ୍ତୁ, ସ୍ୱାସ୍ଥ୍ୟ ଭଲ।
ଆଲୋ ଆଲୋ, ତତେ ଏ କଥା କିଏ କହିଲା?
ମୋତେ ପା ଆମେରିକାର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହିଛନ୍ତି। କଥାରେ ଅଛି ପା, ଅକୁହା କଥା କାହା ପାଖରେ କହି ହୁଏନି କି ପେଟର ଭୋକ ଜମା ସହି ହୁଏନି। ସେଥିପାଇଁ ମୁଁ ମୋ ପେଟ କଥା ଶୁଣିଲି, ତୁରନ୍ତ ଚାଉମିନ ଟିକେ ପ୍ରସ୍ତୁତ କଲି। 2 ମିନିଟ୍ ଭିତରେ ଗାଉଁ ଗାଉଁ କରି ପ୍ଲେଟ୍ ଯାକ ସଫା କରିଦେଲି। ସ୍ୱାମୀ ମୋର ମାର୍କେଟ ଯାଇ ନେଇ ଆସିଥିଲେ ତାଙ୍କର ପ୍ରିୟର କଳମ ଶାଗକୁ ଜହ୍ନି। ତାକୁ ପ୍ରଥମେ ମୁଁ ସଫାସୁଫି କରିଦେଲି ଆଉ ଟିଅଲ ପାଣିରେ ପରିଷ୍କାର ଭାବରେ ଧୁଆଧୁଇ କରିକି ଶାଗକୁ ସବୁ କଟାକଟି କରିଦେଲି। ଦେହ ଖରାପ ହେବାର ବାହାନା କରି ସ୍ୱାମୀଙ୍କ ହାତରେ ଶାଗ ଭଜାଟିଏ ପ୍ରସ୍ତୁତ କଲି। ସ୍ୱାମୀଙ୍କ ପାଇଁ ମୋର ଦେହ ଖରାପ, କାହିଁକି ନା ମୁଁ ବହୁତ ଚାଲାକ। ରୋଷେଇବାସ ସରିଲା ପରେ ବାଡ଼ି କୁଡ଼ିକି ସ୍ୱାମୀଙ୍କୁ ପରସି ଦେଲି। ସେ ଖାଇସାରିଲା ପରେ ମୁଁ ଖାଇଦେଲି। ଲାଡୁଲୁକୁ ଦେଖନ୍ତୁ, ଏଠି କେମିତି ଡ୍ରମ୍ ବଜାଉଛି ଆଉ ମନ ଖୁସିରେ ନାଚି ଯାଉଛି। ଖରାବେଳ ଖାଇବାରେ ସିମ୍ପଲ୍ ଭାତ, ଡାଲି, ତା ସହିତ କାକୁଡ଼ି ସାଲାଡ଼ ଆଉ ଶାଗ ଟିକେ ଥିଲା। ଖାଇସାରିକି ମହା ଆନନ୍ଦରେ ପେଟ ପୁରିଗଲା। ସେତିକିରେ ମନ ପୁରିଲାନି ଯେ ଆଖୁ ରସ ଟିକେ ଅର୍ଡ଼ର କରିକି ପିଆଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ବ୍ଲଗ୍ରେ।